ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ତେବେ କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟପାଳ ପ୍ରଥମେ ବାରିପଦା ପହଞ୍ଚିବା ପରେ ସେଠାରୁ ରାସଗୋବିନ୍ଦପୁରସ୍ଥିତ ମାଣିକପୁର ବିଦ୍ୟାପୀଠରେ ପହଞ୍ଚି ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରୌପ୍ୟ ଜୟନ୍ତୀ ଉତ୍ସବର ସଭାମଞ୍ଚରେ ଅଭିଭାଷଣ ପ୍ରଦାନ ପୂର୍ବରୁ ଉପସ୍ଥିତ ଓ ଶ୍ରୋତାଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ସମ୍ବୋଧନରୁ ଆରମ୍ଭ କରିଥିଲେ ତାଙ୍କର ଅଭିଭାଷଣ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟ କରି ତାଙ୍କର ସୁନ୍ଦର ଶୃଙ୍ଖଳିତ ଭବିଷ୍ୟତ ଗଠନ ପାଇଁ ବହୁ ଉପାଦେୟ ପରାମର୍ଶ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମଞ୍ଚାସୀନ ହୋଇ ଅଭିଭାଷଣ ରଖିଥିଲେ। ପରେ ସେଠାରୁ ପୁଣି ବାରିପଦାସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାମହିମ ରାଜ୍ୟପାଳ। ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ତଥା ବହୁ ବ୍ୟକ୍ତିତ୍ୱର ଅଧିକାରୀ ପୂର୍ବତନ ବିଧାୟକ ସ୍ୱର୍ଗତଃ ପ୍ରସନ୍ନ ଦାସଙ୍କ ଜୀବନୀ ଉପରେ ଆଧାରିତ ଏକ ପୁସ୍ତକ କର୍ମବୀର ପ୍ରସନ୍ନ ଦାସ ଉନ୍ମୋଚନ କରିଥିଲେ ଓ ପ୍ରକୃତରେ ଏହି ଶବ୍ଦ ତାଙ୍କ ପାଇଁ ଯଥାର୍ଥ ବୋଲି ତାଙ୍କ ଅଭିଭାଷଣରେ ବର୍ଣ୍ଣନା କରିଥିଲେ। ସେହିପରି ବିଶ୍ୱବିଦ୍ୟାଳୟ ପକ୍ଷରୁ ମନୋନୀତ ବହୁ କୃତିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ମଞ୍ଚରେ ମହାମହିମ ରାଜ୍ୟପାଳ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ସହ ମୋତିଆବିନ୍ଦୁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଉମରକୋଟ ଠାରୁ ଲିକିମା ରାସ୍ତାର ନିମ୍ନମାନର କାମ ଓ ଏହି ରାସ୍ତାକୁ ଜାତୀୟ ରାଜପଥ ଘୋଷଣା କରିବାକୁ ଦାବି ନେଇ ବିଜେଡି ତରଫରୁ ଉମରକୋଟ ବନ୍ଦ ଡାକରାକୁ ବିଜେପି ତରଫରୁ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ନିନ୍ଦା କରାଯାଇଛି। ଉମରକୋଟରେ ଅନେକ ସମସ୍ୟା ଥିବାବେଳେ ରାସ୍ତାକୁ ନେଇ ବିଜେଡି ରାଜନୀତି କରୁଛି ବୋଲି ପ୍ରକାଶ କରିଛନ୍ତି। ଉମରକୋଟରେ ପାନୀୟ ଜଳ, ବ୍ଲଡ ବ୍ୟାଙ୍କ, ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା, ପୌରାଞ୍ଚଳରେ ଆବାସ ଯୋଜନା, ଜାଗା ଯୋଜନାରେ ଦୁର୍ନୀତି ହୋଇଛି। ଏହି ମୂଳ ସମସ୍ୟା ନେଇ କେବେ ଆନ୍ଦୋଳନକାରୀ ନଥିବା ବେଳେ ରାସ୍ତା ପାଇଁ ବିଜେଡିର ହୃଦୟ କାନ୍ଦୁଛି। ଓଡ଼ିଶାରେ ତାଙ୍କ ଶାସନ, ମନ୍ତ୍ରୀ ତାଙ୍କର, ଯନ୍ତ୍ରୀ ବି ତାଙ୍କର। ରାସ୍ତା ନିର୍ମାଣ ବେଳେ ନିମ୍ନମାନର ଯଦି ହୋଇଥିଲା ତେବେ ଚୁପ୍ କାହିଁ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଏହି ପ୍ରେସମିଟ୍ରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ସୁରେଶ ଆଚାର୍ଯ୍ୟ, ଅନନ୍ତ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ମଧ୍ୟ ବହୁତ କୌତୂହଳର ସହିତ ପ୍ରେସ୍ ମିଟ୍ ଡାକିଛୁ ଯେ ଆଗାମୀ 28 ତାରିଖରେ ବିଜୁ ଜନତା ଦଳ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମ୍ୟୁନିସିପାଲିଟି ଉମରକୋଟରେ ଏବଂ ମ୍ୟୁନିସିପାଲିଟି ଉମରକୋଟ ଦେଇଛି ରୋଡ ନେଇକି ଉମରକୋଟରୁ ଖିଲୋଲି ପର୍ଯ୍ୟନ୍ତ। ଆମର କୌତୂହଳ ହେଉଛି ଯେ ଗୋଟେ ପର୍ଟିକୁଲାର ରୋଡ ନେଇକି ବନ୍ଦ ଡାକରା କାହିଁକି ଦେଇଛନ୍ତି? ରୋଡ ତ ବହୁତ ଗୁଡ଼ିଏ ରୋଡ ଖରାପ କାମ ହେଇଛି, ତାକୁ କାହିଁକି ତାଙ୍କର ଦୃଷ୍ଟି ଗଲାନି? ଉମରକୋଟ ଟାଉନ ଭିତରେ ଉନ୍ନତି ଯୋଜନାରେ ୱାର୍ଡକୁ 25-25 ଲକ୍ଷ ଟଙ୍କା କାମ ହେଇଛି, ସେ କାମ ଦିଶିବ ନାହିଁ କି ହେଇଥିଲେ ମଧ୍ୟ ଆପଣ ଦେଖିବେ ଅତି ନିମ୍ନମାନର ହେଇଛି। ଯଦି ଉମରକୋଟ ଟାଉନର କଥା କହିବା, ଏଇଠି ପାଣିର ବହୁତ ସମସ୍ୟା ଅଛି। ବହୁତ ଦିନରୁ ମୁଁ ଥିବା ସମୟରେ ହିଁ ସାଙ୍କସନ୍ ହେଇଥିଲା ମେଗା ୱାଟର ସପ୍ଲାଏ ସିଷ୍ଟମ, ସେଟା କାର୍ଯ୍ୟକାରୀ ହେଉନି, ପାଖାପାଖି 20 କୋଟିର। ଏଇଗୁଡ଼ାକ କାହିଁକି ଦିଶୁନି? ଏଠି ସବ୍ ଡିଭିଜନାଲ ହସ୍ପିଟାଲ ସାଙ୍କସନ୍ ହେଇଛି, 2 ବର୍ଷ ହେଇଗଲା ଉମରକୋଟରେ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଲାନି। ଉମରକୋଟରେ ବ୍ଲଡ ବ୍ୟାଙ୍କ ମୁଁ ଥିଲା ବହୁତ ଦିନରୁ ଡିମାଣ୍ଡ କଲା ପରେ ସାଙ୍କସନ୍ ହେଇକି ପଡ଼ିଛି, କାର୍ଯ୍ୟକାରୀ ହେଉନି। ଆମେ ଉମରକୋଟକୁ ସବ୍ ଡିଭିଜନ ଡିକ୍ଲେୟାର କରିବା ପାଇଁ ଡିକ୍ଲେୟାର କରୁଛୁ, ହେଉନାହିଁ। ସରକାରୀ କଲେଜ ଏଇଠି କେବଳ ସରକାର କେନ୍ଦ୍ର ସରକାରଙ୍କର ମଡେଲ ଡିଗ୍ରୀ କଲେଜ ଛାଡ଼ିଦେଲେ ଗୋଟେ ବି ସରକାରୀ କଲେଜ ନାହିଁ। 6ଟା ବ୍ଲକ ଏମିତି ଅଛି, ଗୋଟେ ଡିଗ୍ରୀ କଲେଜ ନାହିଁ। ଏଇଗୁଡ଼ାକ କାହିଁକି ଦିଶୁନାହିଁ?
ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ବାଲୁଗାଁ ପୋଲିସର ମିଳିତ ଚଢ଼ାଉ ଦ୍ୱାରା ବାଲୁଗାଁ ବଜାରର ବିଭିନ୍ନ ଦୋକାନରୁ ବ୍ୟାପକ ପରିମାଣର ପଲିଥିନ୍, ପାଣି ପାଉଚ ଓ ପାଣି ବୋତଲ ଜବତ କରାଯାଇଛି। ଏହି ଚଢ଼ାଉରେ ବାଲୁଗାଁ ଏନ୍ଏସି ଓ ବାଲୁଗାଁ ଥାନାର କର୍ମଚାରୀ ଓ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ଉପସ୍ଥିତିରେ ବାଲୁଗାଁ ଏନ୍ଏସି ଅନ୍ତର୍ଗତ ରାମପୁର ଗ୍ରାମରୁ ପୁରୁଷୋତ୍ତମ ସ୍ୱାଇଁଙ୍କ ଘରୁ 191 ପାଉଚ ବସ୍ତା, 30 କାର୍ଟୁନ ପାଣି ବୋତଲ ଜବତ କରିଛନ୍ତି। ଏହା ସହ ବାଲୁଗାଁ ବଜାରରୁ ପ୍ରକାଶ ସେନାପତି, କେଦାର ପାତ୍ର ଓ ରବୀନ୍ଦ୍ର ଶତପଥୀଙ୍କ ଦୋକାନରୁ 1 କିଲୋଗ୍ରାମର ପଲିଥିନ୍ ଜବତ କରିବା ସହ କିଛି ଟଙ୍କା ଜୋରିମାନା ମଧ୍ୟ ସଂଗ୍ରହ କରିଛନ୍ତି। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କିଛି ବର୍ଷ ପୂର୍ବେ ନବରଙ୍ଗପୁର ଜିଲ୍ଲାର ଅନେକ ଗ୍ରାମାଞ୍ଚଳରେ ଶିଶୁମାନଙ୍କର ପେଟ ରୋଗ ଏବଂ ଶିଶୁର ଦେହ ଅସୁସ୍ଥ ହେଲେ ଗୁଣିଆକୁ ଡାକି ଚେଙ୍କ ଚିକିତ୍ସା କରୁଥିଲେ ଏବଂ ଏଥିରେ ଆକ୍ରାନ୍ତ ହୋଇ ଅନେକ ଶିଶୁଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଶେଷରେ ପ୍ରଶାସନ ଚେଙ୍କ ଦେଉଥିବା ଗୁଣିଆ ଦିଶାରୀଙ୍କୁ ଗିରଫ ମଧ୍ୟ କରିଥିଲେ ଏବଂ ଲୋକମାନଙ୍କୁ ସଚେତନତା କରିବା ଲାଗି ଜ୍ୟୋତି ନାଁରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଆଦିବାସୀମାନେ ପୁଣି ଥରେ ଅନ୍ଧବିଶ୍ୱାସରେ ପଡ଼ି ଚେଙ୍କ ଚିକିତ୍ସା କରାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏଥର ଶିଶୁ ବଦଳରେ ଜଣେ ବୟସ୍କ ଲୋକ ଚେଙ୍କ ନେଇଥିବାର ନଜରକୁ ଆସିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଜୁନାପାଣି ଗ୍ରାମର ପୂର୍ଣ୍ଣ ମାଝୀ ବର୍ଷେ ପୂର୍ବେ ଦାନ୍ତ ବ୍ୟଥା ହେବାରୁ ପ୍ରଥମେ ଝରିଗାଁ ମେଡିକାଲ ଏବଂ ଉମରକୋଟ ଦାନ୍ତ ଡାକ୍ତର ପାଖକୁ ଯାଇଥିଲେ। ସେଠାରେ ଭଲ ନ ହେବାରୁ ଶେଷରେ ଚାଷ ଜମିକୁ ବିକ୍ରି କରି କଟକ ବଡ଼ ମେଡିକାଲ ଗଲେ। ସେଠାରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଶେଷରେ ପୂର୍ଣ୍ଣ ନିରାଶ ହୋଇ ଘରକୁ ଆସି ଯନ୍ତ୍ରଣା ସମ୍ଭାଳି ନପାରି ନିଜ ସ୍ତ୍ରୀ ଦ୍ୱାରା ଚେଙ୍କ ଚିକିତ୍ସା ହେଉଥିବାର କହିଛନ୍ତି। ଅନ୍ୟପଟେ ପୂର୍ଣ୍ଣ ଅତ୍ୟନ୍ତ ଗରିବ ଥିବାରୁ ଚିକିତ୍ସା ପାଇଁ ଅର୍ଥ ବାଧା ସୃଷ୍ଟି ହୋଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମ୍ବଲପୁର ସଦର ରେଞ୍ଜ ଅନ୍ତର୍ଗତ ଜୁଜୁମରା ଦାନ୍ତ୍ରୀ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ନୁନେନସ୍ ଡୁଙ୍ଗୁଡୁଙ୍ଗୁ ତାଙ୍କ ଜମିରେ ଧାନ କାଟିବା ସମୟରେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ହାତୀର ଦାନ୍ତ ତାଙ୍କ ପେଟ ଭିତରେ ପୂରାଇ ଅନ୍ତବୁଜୁଳା ବାହାର କରିଦେଇଥିଲା। ଘଟଣାସ୍ଥଳରେ ହିଁ ନୁନୁନେନସ୍ଙ୍କ ମୃତ୍ୟୁ ହୋଇଥିଲା। ତେବେ ଖବର ପାଇ ସଦର ରେଞ୍ଜ ବନ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବାରମ୍ବାର ଏହି ଅଞ୍ଚଳରେ ହାତୀ ଆକ୍ରମଣରେ ଧନ ଜୀବନ ନଷ୍ଟ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ସ୍ଥାନୀୟ ଲୋକମାନେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି। ସରକାରଙ୍କ ଯାହା ନିୟମ ରହିଛି ସେହି ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତର ନିଯୁକ୍ତି ଗ୍ରାମରେ ପେଶାରେ ଡ୍ରାଇଭର ଜଣେ ଅବିବାହିତ ଯୁବକ ନିଜ ଘର ଭିତରେ ଶ୍ରେଣୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ମୃତକ ଯୁବକ ବିବେକ ମହାନ୍ତ ନିଉତ ଗ୍ରାମର କ୍ଷୀର ମହାନ୍ତ ବୃଦ୍ଧାଙ୍କ ଘରେ ପିଲାଟି ବେଳୁ ପାଳିତ ହୋଇ ରହିଆସୁଛି। ତେବେ ମୃତ୍ୟୁ ଦିନ ଭଡ଼ା ଗାଡ଼ି ନେଇ କରଞ୍ଜିଆ ଭଡ଼ାରେ ଯାଇଥିଲା। ସନ୍ଧ୍ୟାରେ ଘରକୁ ଫେରି ଘର ପାଇଁ ସଉଦାପତ୍ର ବୁଢ଼ୀ ମାକୁ କିଣି ଦେଇଥିଲା। ପରେ ସନ୍ଧ୍ୟାରେ ବିଦ୍ୟୁତ୍ କାଟ ସମୟରେ ଘର ଭିତରେ କବାଟ ଆଉଜେଇ ଏଭଳି ଅଭାବନୀୟ ଘଟଣା ଘଟାଇଛି। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା ତାହାର କାରଣ ଜଣାପଡ଼ିନାହିଁ। ତେବେ ବହଳଦା ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।